ପରିସରରେ ହୋଇଛି ମାନବାଧିକାରର ହତ୍ୟା। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଇଁ ବଢିଲା ଅଡୁଆ। କିଟ୍ ଘଟଣାରେ ଚିଠି ଲେଖିଲେ ନେପାଳ ମାନବାଧିକାର କମିଶନ। ତଦନ୍ତ କରି ନ୍ୟାୟ ଦେବାକୁ ଭାରତୀୟ ମାନବାଧିକାର ଆୟୋଗଙ୍କୁ ଅନୁରୋଧ। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଛାଡ଼ି ଦେଇଥିଲେ କିଟ୍ କର୍ତ୍ତୃପକ୍ଷ। ଏ ଚିଠି ଏବେ ବଢ଼ାଇଛି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଅଡୁଆ। ନେପାଳୀ ଛାତ୍ରଛାତ୍ରୀଙ୍କୁ କିଟ୍ରେ ମାଡ଼ମରା ଓ ଦୁର୍ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭାରତର ଜାତୀୟ ମାନବାଧିକାର କମିଶନଙ୍କୁ ଚିଠି ଲେଖିଛନ୍ତି ନେପାଳ ମାନବାଧିକାର କମିଶନ। ଶୀଘ୍ର ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ଚିଠିରେ ଅନୁରୋଧ କରାଯାଇଛି। ଏଥିସହ ନେପାଳ ଛାତ୍ରଛାତ୍ରୀଙ୍କ ପୂର୍ଣ୍ଣ ସୁରକ୍ଷା ଓ ଭୟମୁକ୍ତ ବାତାବରଣ ସୁନିଶ୍ଚିତ କରିବା ପାଇଁ ଚିଠିରେ ଦାବି କରାଯାଇଛି। ଘଟଣାରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ଅଧିକାରୀ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ନିବେଦନ କରିଛନ୍ତି ନେପାଳ ମାନବାଧିକାର କମିଶନ।
ଏପର୍ଯ୍ୟନ୍ତ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କିଏ ବି କେସ୍ ଫାଇଲ୍ କରିଥାଇପାରନ୍ତି, କିନ୍ତୁ ସେ ଘଟଣା ଏବେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କୁ ବା ଯେଉଁମାନେ ଅଧିକାରୀ ଅଛନ୍ତି ଘଟଣା ତା ଉପରେ ସେମାନେ ନିଶ୍ଚିତ ମାଗିବେ। ମାଗିଲା ପରେ ଏମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ NHRC ତା ଉପରେ ତଦନ୍ତର ବିଚାର କରିବ। ବିଚାର କରିକି ଯେଉଁମାନେ ଦୋଷୀ ତା ବିରୁଦ୍ଧରେ ସେମାନେ ନିଶ୍ଚିତ ରୂପେ ଦଣ୍ଡବିଧାନ କରିବେ।
ନେପାଳ ମାନବାଧିକାର କମିଶନଙ୍କ ଚିଠି ସାମ୍ନାକୁ ଆସିବା ପରେ ସବୁ ରାଜନୈତିକ ଦଳ କିଟ୍ ଘଟଣାର ନିନ୍ଦା କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କିଟ୍ କର୍ତ୍ତୃପକ୍ଷଙ୍କର ଯେତିକି କର୍ତ୍ତବ୍ୟ ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। କିଟ୍ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଭରସା ଦେଇ ତାଙ୍କର କ୍ୟାରିୟର ଗଠନ କରିବାରେ ମଧ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ଓଡ଼ିଶାର ସୁନାମ ହେବ।
ଯେ ଯେଉଁ ପିଲାମାନେ ଭରସା କରି ଆସି ଗୋଟେ ଓଡ଼ିଶାରେ ଆସିକି ପାଠ ପଢ଼ୁଥିଲେ, ଆମର ଗୋଟେ ପରମ୍ପରା, ଇତିହାସ, ସଂସ୍କୃତି ଥିଲା, ଯେଉଁ ଗୋଟେ ଭାଇଚାରା, ଆମର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନେପାଳ ସହିତ ଥିଲା, ତାକୁ ଏମାନେ ଆଜି ମଳିନ କରିଦେଲେ। ଏବଂ ଖାଲି ବାହାରେ ବାହାସ୍ଫୋଟ ମାରିଲେ ଚଳିବ ନାହିଁ, ତୁରନ୍ତ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୁଣି ସେଇ ସୁସ୍ଥ ବାତାବରଣ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉ।
ସେ ତାଙ୍କର ଦେଶର ଯେଉଁ ଛାତ୍ରର ସୁରକ୍ଷା ଦୃଷ୍ଟିରୁ ସେ ଗୋଟେ ଚିଠି କଲେ ଏବଂ ଆମେ ପ୍ରୋଆକ୍ଟିଭ ହେଇକିରି କାମ କରିବା ଇଏ ସରକାର କରୁଛି। ଆଉ ଇଏ ଭିତରେ କିଛି ବି ଦେଶ ଦେଶ ଭିତରେ ତିକ୍ତତା ହେବାର କୌଣସି ଚାନ୍ସ ହିଁ ନାହିଁ। ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଇଏ ସରକାର ତୋଷାମଦିଆ ସରକାର ନୁହେଁ, ଇଏ ସରକାର କାହାକୁ ଛାଡ଼ିବାର ସରକାର ନୁହେଁ। ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପୂର୍ବରୁ କିଟ୍ ଘଟଣାରେ ନେପାଳ ବୈଦେଶିକ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ୍ ଯୋଗେ କଥା ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଲୋକସେବା ଭବନରେ ନେପାଳ ଦୂତାବାସର 2 ଜଣ ଅଧିକାରୀ ବି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ।
ପୁରା ଗୁରୁତର ସହ ନେଇଛନ୍ତି, ଏ ଘଟଣାକୁ ତଦନ୍ତ କରୁଛନ୍ତି। ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ହେଇଛି, ଆମର ACS ହୋମଙ୍କ ଅଧ୍ୟକ୍ଷତାରେ ଇଏ ତଦନ୍ତ କରାଯାଉଛି। ଆପଣ ଦେଖିବେ କିଟ୍ର ପ୍ରତିଷ୍ଠାତା କତରୁ ଆରମ୍ଭ କରି ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, CCTV କ୍ୟାମେରାକୁ ଯାଞ୍ଚ କରାଯାଉଛି, ତାକୁ ତଦନ୍ତ କରାଯାଉଛି ଏବଂ ଯେଉଁମାନେ CCTV କ୍ୟାମେରାରୁ ଜାଣିବାକୁ ପାଇଥିଲେ ସେମାନଙ୍କୁ ଡକାଯାଇ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।
ତେବେ ଦେଖିବାର କଥା କେବେ ସୁଦ୍ଧା ଜାତୀୟ ମାନବାଧିକାର କମିଶନ କିଟ୍କୁ ରିପୋର୍ଟ ତଲବ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।